ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ନାସର ନମୁନା ପ୍ରଶ୍ନପତ୍ରର ସେଟ୍ ଖରେ ଥିବା ପ୍ରଶ୍ନର ଉତ୍ତରଗୁଡ଼ିକ ଆଲୋଚନା କରିବା। ତେବେ ଏହା ପୂର୍ବରୁ ଆମେ ସେଟ୍ କ, ସେଟ୍ ଗ ଏବଂ ସେଟ୍ ଘରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିସାରିଛୁ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ସେଠି କ୍ଲିକ୍ କରିକି ଦେଖିପାରିବ। ତେବେ ଆଜି ଆମେ ସେଟ୍ ଖରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତେବେ ଏହି ପ୍ରଶ୍ନପତ୍ରରେ ଭାଷା, ଗଣିତ ଏବଂ ପରିବେଶ ଅଧ୍ୟୟନ ବିଷୟରୁ ପ୍ରଶ୍ନ ସବୁ ରହିଛି ଏବଂ ଏହି ପ୍ରଶ୍ନଗୁଡ଼ିକ ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ ତାହେଲେ ସବସ୍କ୍ରାଇବ୍ କରିଦେବ। ତେବେ ଦେଖ, ପ୍ରଥମେ ଦେଇଛି କ ବିଭାଗର ଭାଷା ବା ଓଡ଼ିଆ। ତ ଦେଖ, ଏଠି କହିଛି ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଦେଖ, ଏଇଠି ଗୋଟେ ଅନୁଚ୍ଛେଦ ଦେଇଛି, ଏଇ ଅନୁଚ୍ଛେଦଟିକୁ ପଢ଼ିବା। ତ ଶିକ୍ଷାର ମହତ୍ଵ ବିଷୟରେ କହିଛି। ପୁସ୍ତକ ଅସରନ୍ତି ଜ୍ଞାନର ଭଣ୍ଡାର। ଏହାର ପ୍ରତ୍ୟେକ ଲୋକଙ୍କୁ ଶିକ୍ଷା ଦେଇଥାଏ। ଏହା ପ୍ରତ୍ୟେକ ଲୋକଙ୍କୁ ଶିକ୍ଷା ଦେଇଥାଏ। ଇରାକରେ ବଡ଼ ବଡ଼ ବହି ଦୋକାନ ରାସ୍ତା କଡ଼ରେ ଥାଏ। ଦିନରାତି ବହି ସେହିଠାରେ ଗଦା ହୋଇ ରହେ। କେବଳ ବର୍ଷା ହେଲେ ଦୋକାନୀମାନେ ବହି ଉପରେ ପଲିଥିନ୍ ଘୋଡ଼ାଇ ଦିଅନ୍ତି। ରାତିବେଳା ପୁସ୍ତକଗୁଡ଼ିକ ସେହିପରି ଗଦା ହୋଇଥିଲେ ମଧ୍ୟ ଆଜି ଯାଏଁ ସେଠାରେ ପୁସ୍ତକ ଚୋରି ହୋଇଥିବାର କୌଣସି ଅଭିଯୋଗ ହୋଇନାହିଁ। ସ୍ଥାନୀୟ ଲୋକଙ୍କର ଏ ବାବଦରେ ଯୁକ୍ତି ହେଉଛି, ପାଠ ପଢ଼ୁଆ ଶିକ୍ଷିତ ଲୋକେ କେବେ ହେଲେ ଚୋରି କରିବେ ନାହିଁ, ସେହିପରି ଚୋର ବି କେବେ ପାଠ ପଢ଼ିବ ନାହିଁ। ସେଠାକାର ବୟସ୍କ ଲୋକଙ୍କ ମତରେ ଇରାକରେ ଏହି ପୁସ୍ତକ ନିୟମ କାହିଁ କେଉଁ କାଳରୁ ରହିଅଛି। ତେବେ ଦେଖ, ଏହି ଅନୁଚ୍ଛେଦରୁ କିଛି ପ୍ରଶ୍ନ ରହିଛି। 1 ନମ୍ବର, ଦୋକାନୀମାନେ ବହି ଉପରେ କାହିଁକି ପଲିଥିନ୍ ଘୋଡ଼ାଇ ଦିଅନ୍ତି? ଚୋରି ହୋଇଯିବା ଭୟରେ, ଓଦା ହୋଇଯିବା ଭୟରେ। ତାହେଲେ ଏଇଟା ହେବ ଠିକ ଉତ୍ତର, ଓଦା ହୋଇଯିବା ଭୟରେ ହେଲା। ତାପରେ ଦେଖ 2 ନମ୍ବର, ପୁସ୍ତକ ଅସରନ୍ତି ଜ୍ଞାନର ଭଣ୍ଡାର, ଏହି ବାକ୍ୟଟି କ'ଣ ସୂଚନା ଦିଏ? ତେବେ କେବଳ ଭଣ୍ଡାର ଘରେ ଥିବା ପୁସ୍ତକରୁ ଜ୍ଞାନ ମିଳେ ନା ପୁସ୍ତକ ଯେତେ ପଢ଼ୁଥିବ ସେତେ ଜ୍ଞାନ ବୃଦ୍ଧି ହେଉଥିବ? ତାହେଲେ ଏଇଟା ହେଉଛି ଠିକ ଉତ୍ତର, ଖ। ତାପରେ ଦେଖ 3 ନମ୍ବର, ତୁମ ସାଙ୍ଗ ହଜାଇ ଦେଇଥିବା ସୁନ୍ଦର କଲମଟିକୁ ତୁମେ ପାଇଲ, ସେତେବେଳେ ତୁମେ କ'ଣ କରିବ? କଲମଟି ଲୁଚାଇ ରଖିଦେବ ନା କଲମଟିରେ ଲେଖିସାରି ସାଙ୍ଗର ବ୍ୟାଗ ଉପରେ ରଖିଦେବ ନା ସାଙ୍ଗ ସହ ମିଶି ମିଛରେ କଲମ ଖୋଜିବ ନା ସାଙ୍ଗକୁ କଲମଟି ଫେରାଇଦେବ? କ'ଣ କରିବ? ନା ସାଙ୍ଗକୁ କଲମ ଫେରାଇଦେବ। 4 ନମ୍ବର, ଶିକ୍ଷିତ ଶବ୍ଦର ଅର୍ଥ କ'ଣ? ଶିକ୍ଷିତ ଶବ୍ଦର ଅର୍ଥ ବହୁତ ପାଠ ପଢ଼ିଥିବ ନା ପାଠ ପଢ଼ି ଭଲ ମନ୍ଦ ବିଚାର କରିପାରୁଥିବ ନା ନିଜକୁ ଠିକ୍ ଲାଗୁଥିବା କାମ କରୁଥିବ ନା ଅନ୍ୟମାନଙ୍କ କଥାକୁ ବିଚାର କରିପାରୁଥିବ? ତେବେ ଠିକ୍ ଉତ୍ତର କୋଉଟା ହେବ? ଖ, ପାଠ ପଢ଼ି ଭଲ ମନ୍ଦ ବିଚାର କରିପାରୁଥିବ। ତାପରେ 5 ନମ୍ବର, ଦିନ ରାତି ବହି ସେହିଠାରେ ଗଦା ହୋଇ ରହେ, ଏହି ବାକ୍ୟରେ ଗଦାର ଅର୍ଥ କ'ଣ? ତାହେଲେ ଦୁର୍ଗନ୍ଧ, ଠୁଳ, ଅସ୍ତ୍ର ଆଉ ଗଦ। ତାହେଲେ କୋଉଟା ଠିକ୍ ହେବ? ଠୁଳ। ତାପରେ ଦେଖ, ତଳେ ଦିଆଯାଇଥିବା ପଦ୍ୟଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତେବେ ଦେଖ, ଏଇଠି ଗୋଟେ ତାହେଲେ କବିତାଟି ଦେଇଛି, ଭଲ ପିଲା। ତ ମିଛ କହିବାନି, ଚୋରି କରିବାନି, କହୁଥିବା ସତ କଥା, ଲୋଭ କରି କେବେ ଅପର ଦରବେ ଦେବା ନାହିଁ ଆମ ମଥା। ପରର ଦୁଃଖରେ ଦୁଃଖୀ ହୋଇ ଆମେ ଦୂରାଇବା ତାର କଷ୍ଟ, ଦେଶର ସମ୍ପତ୍ତି ସୁରକ୍ଷା କରିବା ହେବାକୁ ଦେବାନି ନଷ୍ଟ। ଆଜି ଆମେ ସିନା ଅଛୁ ଟିକି ପିଲା, କାଲି ବଡ଼ ହୋଇଯିବା, ଭଲ କାମ କରି ଭଲ ପିଲା ହୋଇ ଦେଶ ମାନ ରଖୁଥିବା। ତ ପିଲାମାନେ, ଏଇ ପଦ୍ୟଟିରୁ ଏବେ କିଛି ପ୍ରଶ୍ନ ଆସିଛି କବିତାଟିରୁ। ଦେଖ, 6 ନମ୍ବର କହିଛି, ଆମେ କେଉଁ କାମ କଲେ ଭଲ ପିଲା ହୋଇପାରିବା? ସତ କହିବା, ଲୋଭ କରିବା, ଅନ୍ୟକୁ କଷ୍ଟ ଦେବା ନା ଚୋରି କରିବା? କୋଉଟା? ସତ କହିବା ଦ୍ୱାରା ଭଲ ପିଲା ହୋଇପାରିବା। 7 ନମ୍ବର, କବିତାରେ ଥିବା ଟିକି ପିଲା ସ୍ଥାନରେ କ'ଣ ଲେଖିଲେ ତାର ଅର୍ଥ ବଦଳିଯିବ? ତାହେଲେ ସାନ ପିଲା, ଛୋଟ ପିଲା, କୁନି ପିଲା, ବଡ଼ ପିଲା। ତାହେଲେ ଟିକି ପିଲାର ଅର୍ଥ ସାନ ପିଲା, ଛୋଟ ପିଲା, କୁନି ପିଲା, କିନ୍ତୁ ବଡ଼ ପିଲା ଲେଖିଲେ ତାର ଅର୍ଥ ବଦଳିଯିବ। ତାହେଲେ ଗ ହେଉଛି ଠିକ ଉତ୍ତର। 8 ନମ୍ବର ଦେଖ, ମାନର ଅର୍ଥ କ'ଣ? ମାନର ଅର୍ଥ ତାହେଲେ ମନ, ଦେହ, ଜୀବନ, ସମ୍ମାନ।
ତାହେଲେ ଏଇ ସମ୍ମାନ ହେଉଛି ଠିକ ଉତ୍ତର। ତାପରେ 9 ନମ୍ବର, ନିମ୍ନୋକ୍ତ କେଉଁ କାମ ଦ୍ୱାରା ଦେଶର ସମ୍ମାନ ବଢ଼ିପାରିବ ନାହିଁ? ତାହେଲେ ପରିବେଶ ପରିଷ୍କାର ରଖି, ନା ନିଜର ଧନ ସମ୍ପତ୍ତି ବଢ଼ାଇ, ନା ଶୌଚାଳୟ ବ୍ୟବହାର କରି, ନା ବୃକ୍ଷରୋପଣ କରି। ତାହେଲେ ଏଇ କାମ ଗୁଡ଼ାକ ମଧ୍ୟରୁ କେଉଁ କାମ ଦ୍ୱାରା ଦେଶର ସମ୍ମାନ ବଢ଼ିପାରିବ ନାହିଁ? ତାହେଲେ ପରିବେଶ ପରିଷ୍କାର ରଖିଲେ ତ ନିଶ୍ଚିତ ଭାବରେ ଲୋକ ଭଲ କହିବେ ନା, ଶୌଚାଳୟ ବ୍ୟବହାର କଲେ ମଧ୍ୟ, ବୃକ୍ଷରୋପଣ, କିନ୍ତୁ ନିଜର ଧନ ସମ୍ପତ୍ତି ବଢ଼ାଇ, ଏଇଟା ହେଲା ନିଜର ଧନ ସମ୍ପତ୍ତି ବଢ଼ାଇଲେ ନିଜର ଲାଭ, କିନ୍ତୁ ଦେଶର କିଛି ଉନ୍ନତି ସେଥିରେ ହେବ ନାହିଁ ବା ଦେଶର ସମ୍ମାନ ବଢ଼ିପାରିବ ନାହିଁ। ତାପରେ ଦେଖ 10 ନମ୍ବର, ଟାଣ ଖରାରେ ବୁଢ଼ା ଲୋକ ଚାଲୁ ଚାଲୁ ହାଲିଆ ହୋଇ ଯାଉଥିବାର ତୁମେ ଦେଖିଲ, ସେତେବେଳେ ତାକୁ ସାହାଯ୍ୟ କରିବାକୁ ଯାଇ କେଉଁ କାମଟି କରିବା ଉଚିତ? ଛାଇ ଜାଗାରେ ନେଇ ବସାଇ ଦେବା, ନା ସେହି ଜାଗା ଛାଡ଼ି ପଳାଇବା, ନା ପିଇବାକୁ ପାଣି ଦେବା, ନା ତା ମୁହଁରେ ପାଣି ଛାଟିବା? ତାହେଲେ କୋଉଟା ଠିକ ହବ? ତେବେ ଠିକ ଉତ୍ତର କୋଉଟା ହବ? ନା ସାହାଯ୍ୟ କରିବାକୁ ଯାଇ କେଉଁ କାମଟି କରିବା ଅନୁଚିତ? ନା ସେହି ଜାଗା ଛାଡ଼ି ପଳାଇବାଟା ଅନୁଚିତ। ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତରରେ ଗୋଲ ବୁଲାଅ। ଆସ ଆମେ ଆଜି ସଂକଳ୍ପ କରିବା, ଅଳିଆ ଆବର୍ଜନାକୁ ଦୂରାଇ ସ୍ୱଚ୍ଛତାକୁ ଆପଣେଇବା। ସ୍ୱଚ୍ଛ ଆମେ ରହିଲେ ନୀତି, ରୋଗ ପ୍ରତି ଆମ ନଥିବ ଭୀତି। ମୁଁ ଅଳିଆ ରାସ୍ତାରୁ ସଫା କରିଥିବାରୁ ଲୋକମାନେ ତାଳି ମାରିଲେ। ତ ଦେଖ, ଏଇଠି ଅଳିଆ ପକାନ୍ତୁ ଲେଖା ହେଇଛି। ତ ପିଲାମାନେ ସବୁ କ'ଣ ସ୍ୱଚ୍ଛତା ଅଭିଯାନ ବା ରାସ୍ତାଘାଟ ସବୁ ଅଳିଆ ଆବର୍ଜନା ସବୁ ସଫା କରୁଛନ୍ତି। ତ 11 ନମ୍ବର କହିଛି, ଏଇ ଚିତ୍ରଟି କେଉଁ ବିଷୟରେ ସୂଚନା ଦେଉଛି? ପରିଶ୍ରମ, ସ୍ୱଚ୍ଛତା, ତାଳି ମାରିବା, ଅପରିଷ୍କାର। କୋଉଟା ଠିକ ଉତ୍ତର? ଏଇ ଚିତ୍ରଟି କେଉଁ ବିଷୟରେ? ନା ସ୍ୱଚ୍ଛତା ବିଷୟରେ ଦେଇଛି ନା। ତାପରେ ଦେଖ 12 ନମ୍ବର, ଲୋକମାନେ କାହିଁକି ତାଳି ମାରିଲେ? ପିଲାଟି ଡଷ୍ଟବିନରେ ଅଳିଆ ପୁଟୁଳି ପକାଇଲା ନା। ତାପରେ ହଁ, ଏଇଟା ହବ ଠିକ ହେଲା। ତାହେଲେ ପିଲାଟି ଡଷ୍ଟବିନରେ ଅଳିଆ ପୁଟୁଳି ପକାଇଲା। ଆଉ ଏଗୁଡ଼ାକ କ'ଣ କହିଛି? ଅଳିଆ ପୁଟୁଳି ବାହାର କରି ଆଣିଲା, ଖାଦ୍ୟ ପୁଟୁଳି ପକାଇଲା, ଖାଦ୍ୟ ପୁଟୁଳି ବାହାର କରି ଆଣିଲା, ଏଗୁଡ଼ାକ ସବୁ ଭୁଲ ଅଛି। 13 ନମ୍ବର ଦେଖ, ଆମେ ପରିଷ୍କାର ରହିଲେ କ'ଣ ସୁଫଳ ମିଳିବ? ରୋଗ ହେବ, ନା ସୁନ୍ଦର ଦେଖାଯିବ, ନା ଲୋକମାନେ ପ୍ରଶଂସା କରିବେ, ନା ନିରୋଗ ରହିବା? ତାହେଲେ ଆମେ ପରିଷ୍କାର ରହିଲେ ନିରୋଗ ରହିବା। ତାପରେ ଦେଖ 14 ନମ୍ବର, ଚିତ୍ରରେ ଥିବା ସ୍ଲୋଗାନର ଅର୍ଥ କ'ଣ? ଆମେ ସ୍ୱଚ୍ଛ ରହି ରୋଗକୁ ନିୟନ୍ତ୍ରଣ କରିବା, ଆମେ ସ୍ୱଚ୍ଛ ରହିଲେ ବି ରୋଗରେ ପଡ଼ିବା, ରୋଗକୁ ଭୟ କରି ସ୍ୱଚ୍ଛ ରହିବା ଆବଶ୍ୟକ ନୁହେଁ, ନା ଆମେ ସ୍ୱଚ୍ଛ ରହିଲେ ରୋଗ ପ୍ରତି ଭୟ ରହିବ ନାହିଁ। ତେବେ ଏଇ ଘ ହବ ଠିକ ଉତ୍ତର। ତାପରେ ଦେଖ 15 ନମ୍ବର, ଆମେ ସ୍ୱଚ୍ଛତାକୁ ଆପଣାଇବା ପାଇଁ କ'ଣ କରିବା? ଅଳିଆ ଆବର୍ଜନା ଠାରୁ ଦୂରେଇ ରହିବା, ଘରର ଅଳିଆ ରାସ୍ତା କଡ଼ରେ ପକାଇବା, ଏଟା ତ ଜମା ହବନି। ତାପରେ ପ୍ରତିଦିନ ସଫା ଜାମା ପିନ୍ଧିବା ନାହିଁ। ତାହେଲେ ଠିକ କୋଉଟା ହବ? ଏଇଟା ଅଳିଆ ଆବର୍ଜନା ଠାରୁ ଦୂରରେ ରହିବା ହେଲା। ତାପରେ ଦେଖ ଖ ବିଭାଗ ଆସିଲା ଗଣିତ। ତ ଦେଖ ଏଠି ଗୋଟେ ପୋଷ୍ଟ କାର୍ଡର ଚିତ୍ର ଦେଇଛି। ତ ଏଠି ଉପର ପୋଷ୍ଟ କାର୍ଡରେ ଲେଖାଥିବା ପିନକୋଡ ସଂଖ୍ୟାକୁ କିପରି ଲେଖାଯିବ? ତ ଦେଖ ଏଠି 752002। ତ ୟାକୁ କେମିତି ଲେଖାଯିବ? 752002। ତେବେ ଭଲ ଭାବରେ ଦେଖ ଏଠି କୋଉଟା ଠିକ ହବ? ନା 7 ଲକ୍ଷ, ଏଇଠି ଦେଖ 7 ଲକ୍ଷ ଅଛି, ଏଇଟା ଦେଖୁଛ 7 ଲକ୍ଷ ରହିଛି ନା। ତାପରେ ଆମର କେତେ ରହିବା ଦରକାର? 5 ପରେ 4ଟା ଶୂନ, 5 ପରେ 4ଟା ଶୂନ, ତାପରେ 2 ପରେ କେତେଟା ଶୂନ ରହିବ? 3ଟା ଶୂନ ରହିବ। କିନ୍ତୁ ଏଠି ସବୁ 2ଟା ଲେଖାଏଁ ଶୂନ ଅଛି ହେଲା। ତ ଏଗୁଡ଼ାକ ମଧ୍ୟରୁ ଏଗୁଡ଼ାକ କ'ଣ ଅପସନ୍ ଗୁଡ଼ାକ ଭୁଲ ଦେଇଛି, ତ ଏଇଟା ଠିକ ହବନି। 2 ପରେ 3ଟା ଶୂନ ରହିବା ଦରକାର, ତାପରେ 2, ଏଇ 2ଟାକୁ ନ ଲେଖିପାର ହେଲା, କିନ୍ତୁ 2 ପରେ 3ଟା ଶୂନ ରହିବ। କିନ୍ତୁ ଏଠି 2 ପରେ ସବୁ ଗୁଡ଼ାକ 2ଟା ଲେଖାଏଁ ଶୂନ ରହିଛି, ତେଣୁ ଅପସନ୍ ଗୁଡ଼ାକ ଭୁଲ ଅଛି। ଦେଖ 17 ନମ୍ବର, ଉଦ୍ୟାନ କୃଷି ବିଭାଗ ତରଫରୁ 345ଟି ବିଦ୍ୟାଳୟକୁ 45ଟି ଲେଖାଏଁ ଗଛ ଲଗାଯିବା ପାଇଁ ବଣ୍ଟାଗଲା। ତେବେ ଉଦ୍ୟାନ କୃଷି ବିଭାଗ ତରଫରୁ ମୋଟ କେତୋଟି ଗଛ ବିଦ୍ୟାଳୟମାନଙ୍କୁ ବଣ୍ଟାଗଲା? ତେବେ ଦେଖ 345 ଗୁଣନ 45 କରିଦେବା ନା, ତ ବାହାରିଲା ଆମର 15, କେତେ ହେବ? 15,525 ହେଲା। ତ 15,525 ମାନେ ଏଇଟା ହେଉଛି ଠିକ ଉତ୍ତର। ତାପରେ ଦେଖ 18 ନମ୍ବର, ବିଦ୍ୟାଳୟ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀ ବସି ଦେଖିବା ପାଇଁ ବ୍ୟବସ୍ଥା ଅଛି। ପ୍ରତି ଧାଡ଼ିରେ 25 ଜଣ ଛାତ୍ରଛାତ୍ରୀ ବସିଲେ 625 ଜଣ ଛାତ୍ରଛାତ୍ରୀ କେତୋଟି ଧାଡ଼ିରେ ବସିବେ? 625 ହରଣ 25 କରିଦେବ, ଯେତିକି ବାହାରିବ ସେଇଟା ହେବ ଉତ୍ତର।
ତେବେ ଦେଖ, ଆମେ ହରଣ କରିଦେଲେ ଉତ୍ତର ବାହାରିଲା 25। ତାହେଲେ ଏଇ ଘ ହେଉଛି ଠିକ ଉତ୍ତର। ତାପରେ 19 ନମ୍ବର ଦେଖ, ଜିନିଷର ଦାମ ଦେଖି ଉତ୍ତର ଦିଅ। ତ ଗୋପାଳ ବାବୁଙ୍କ ପାଖରେ 10,000 ଟଙ୍କା ଅଛି, ସେ ଟେଲିଭିଜନ ସହିତ କେଉଁ ଜିନିଷ କିଣିପାରିବେ? ଟେଲିଭିଜନର ଦାମ ହେଉଛି 6250 ଟଙ୍କା। ତ ଏହା ସହିତ ସେ ଆଉ କ'ଣ ଜିନିଷ କିଣିପାରିବେ? ତେବେ ଦେଖ, ଆମେ 10,000ରୁ 6250 ବିୟୋଗ କରିଦେଲେ, ଆଉ ରହିଲା 3750। ତାହେଲେ ଏତିକି ଟଙ୍କାରେ କେଉଁ ଜିନିଷ କିଣି ହେବ? ଦେଖ, ଫ୍ରିଜ୍ ହେଉଛି 3760, ମାନେ ଏହାଠୁ ବଳି ଯାଉଛି। ତାହେଲେ ଆମେ କେବଳ ଏଇ ଗ୍ରାଇଣ୍ଡର କିଣିପାରିବା, ହେଲା। ଏଇଟା ହେବ ଠିକ ଉତ୍ତର। ତାପରେ ଦେଖ, ତାହେଲେ 20 ନମ୍ବର ଦେଖ, ଉପରେ ଦିଆଯାଇଥିବା ଚିତ୍ରମାନଙ୍କ ମଧ୍ୟରୁ କେଉଁଥିରେ ଚିତ୍ରିତ ଅଂଶ ସେହି ଚିତ୍ରର 2 ବିଭକ୍ତ 3 ଅଂଶକୁ ସୂଚାଉଛି? ତାହେଲେ 2 ବିଭକ୍ତ 3 କେଉଁ ଚିତ୍ରଟି ତାହା ସୂଚାଉଛି? ତାହେଲେ ତେବେ ଦେଖ, ସବୁ ଚିତ୍ର ଗୁଡ଼ାକୁ ଏ ହେଉଛି 1 ବିଭକ୍ତ 3, ଏ ହେଉଛି 1 ବିଭକ୍ତ 2, ଏ ହେଉଛି 3 ବିଭକ୍ତ 4, ଆଉ ଇଏ ହେଉଛି 4 ବିଭକ୍ତ 6, ମାନେ 2 ଦୁଣେ 4, 2 3 6 ହେଲା। ତ ଏଇଟା ହେବ 2 ବିଭକ୍ତ 3। ତାହେଲେ ଚିତ୍ର ନମ୍ବର 4 ହେଉଛି ଠିକ ଉତ୍ତର। 21 ନମ୍ବର ଦେଖ, ତୁମ ବଗିଚାର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ 20 ମିଟର। ସେହି ବଗିଚାରେ 2 ମିଟର ଗୁଣନ 2 ମିଟର ବର୍ଗାକୃତି ବିଶିଷ୍ଟ ଶାଗ ପଟାଳି କରାଗଲେ ଅତି ବେଶୀରେ କେତୋଟି ପଟାଳି ହୋଇପାରିବ? ତେବେ ପିଲାମାନେ ଦେଖ, ଆମର କହିଛି 30 ମିଟର ଦୈର୍ଘ୍ୟ ଏବଂ 20 ମିଟର ପ୍ରସ୍ଥ ହେଲା। ତାହେଲେ ଏଇଟା ଗୋଟେ ଆୟତ କ୍ଷେତ୍ର ହେଇଗଲା। ତାହେଲେ ଏହାର କ୍ଷେତ୍ରଫଳ ପ୍ରଥମେ ବାହାର କରିଦେବା। ତ କ୍ଷେତ୍ରଫଳ ବାହାରିଲା ଆମର 600। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ବାହାରିଲା ଆମର 600 ବର୍ଗ ମିଟର। ଆଉ ଯେଉଁ ଆମେ ପଟାଳି କରିବା 2 ମିଟର ଇଣ୍ଟୁ 2 ମିଟର, ତ 2 2 4 ବର୍ଗ ମିଟର ହେବ। ତାହେଲେ ଗୋଟେ ଗୋଟେ ପଟାଳି 4 ବର୍ଗ ମିଟରର ହେବ। ତାହେଲେ ଆମେ କ'ଣ କରିବା ନା 600ରେ ହର 4 କରିଦେବା। 4 କେତେ ହେବ? 4 କେ 4 20, 4 ପଞ୍ଚା 20, 0, 4 0 0। ତାହେଲେ ଆମର କେତେ ବାହାରିଲା? 150। ତାହେଲେ ଏଇ ଯେଉଁ ବଗିଚା, ତାହେଲେ ଏଇ ବଗିଚାରେ ଆମର 150ଟି ଶାଗ ପଟାଳି ହୋଇପାରିବ। ତାପରେ ଦେଖ, 22 ନମ୍ବର ପ୍ରଶ୍ନ କହିଛି, ଏହି ଘର ଚିତ୍ରର କବାଟରେ ଚିହ୍ନିତ ହୋଇଥିବା କୋଣଟି କେଉଁ ପ୍ରକାର? ଯେଉଁ କବାଟରେ ଚିହ୍ନିତ କୋଣ, ଏଇଠି କବାଟ ଦେଖୁଛ, ତ କବାଟର ସବୁ କୋଣ ଗୁଡ଼ାକ କ'ଣ? ସମକୋଣ ହେଲା। ତ କବାଟର ଯେତେ ବି କୋଣ ଅଛି ସବୁ ଗୁଡ଼ାକ ସମକୋଣ ହବ। ତାପରେ ଦେଖ 23 ନମ୍ବର, 40 ମିଟର ଆଉ 55 ମିଟର ଏଇଟା ଗୋଟେ ଆୟତ ଚିତ୍ର। ତ ଜଗନ୍ନାଥ ପାଟଣା ଗ୍ରାମର ଖେଳ ପଡ଼ିଆର ଦୈର୍ଘ୍ୟ 55 ମିଟର, ପ୍ରସ୍ଥ 40 ମିଟର। ଏହି ଖେଳ ପଡ଼ିଆର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 15 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଆମେ କ'ଣ କରିବା? ପ୍ରଥମେ ତାର ପରିସୀମା ବାହାର କରିଦେବା। ତେବେ ଦେଖ ପିଲାମାନେ, ମୁଁ ପୁରା ଉତ୍ତର ବାହାର କରିଦେଇଛି। ତ ପ୍ରଥମେ ଆମେ କ'ଣ କରିବା? ବାଡ଼ ଘେରା ହେବ, ମାନେ ସାଇଡ୍ ଗୁଡ଼ାକ ବାଡ଼ ଘେରା ହେବ, ମାନେ ପରିସୀମା ବାହାର କରିଦେବା ଆମେ। ତ ଏଇଟା ଯେହେତୁ ଆୟତ ଚିତ୍ରଟିଏ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କରିଦେଲେ ତ ଆମର 2 ଗୁଣନ 95 ସମାନ 190 ମିଟର ବାହାରିଗଲା। ତ ଆମେ କ'ଣ କରିବା? ସେ ମିଟର ପିଛା 15 ଟଙ୍କା ହିସାବରେ ଖର୍ଚ୍ଚ କରିଛି ନା, ତ ଆମେ 190 ମିଟରକୁ 15ରେ ଗୁଣନ କରିଦେଲେ 2850 ବାହାରିଲା। ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? 2850 ଟଙ୍କା ଖର୍ଚ୍ଚ ହେଲା। ଏବେ ଦେଖ 24 ନମ୍ବର କ'ଣ କହିଛି ନା କ ଖ ଗ ଘ ବର୍ଗାକାର ଜମିର ବାହୁ 10 ମିଟର, ଚ ଛ ଜ ଝ ଆୟତାକୃତି ଜମିର ଦୈର୍ଘ୍ୟ 12 ମିଟର ଓ ପ୍ରସ୍ଥ 8 ମିଟର। ଦୁଇଟି ଜମି ମଧ୍ୟରେ କାହାର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ? ତ ପିଲାମାନେ, ଆମେ ଏଇ ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବା ଆଉ ଏଇ ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କରିବା, ତାପରେ ଜଣା ପଡ଼ିଯିବ କାହାର କ୍ଷେତ୍ରଫଳ ଅଧିକା। ତେବେ ଦେଖ, ଆମର କ୍ଷେତ୍ରଫଳ ବାହାର କରିବା ସୂତ୍ର ହେଉଛି ବର୍ଗଚିତ୍ରର ବାହୁ ଗୁଣନ ବାହୁ। ତ 10 ଗୁଣନ 10 ହେଲା 100 ବର୍ଗ ମିଟର, ଆଉ ଏହାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ 12 ଗୁଣନ 8 ବାହାରିଲା 96 ବର୍ଗ ମିଟର। ତାହେଲେ କାହାର ଅଧିକା ହେଲା? ଏଇଟା ନା। ତାହେଲେ ଆମର କୋଉଟା ଠିକ ଉତ୍ତର ହେବ? ତେବେ ଦେଖ, କ ଖ ଗ ଘ ଏଇଟା ଠିକ ଉତ୍ତର ହେବ, ହେଲା। ଏବଂ ଏଇଟା କେତେ? ଏଠି 96 ଅଛି, ମାନେ ଇଏ 4 ବର୍ଗ ମିଟର ଅଧିକ, ତାହେଲେ ଏଇଟା ହେଉଛି ଠିକ ଉତ୍ତର। 25 ନମ୍ବର ଦେଖ, 4 ଜଣ ସାଙ୍ଗଙ୍କର ପୋଷାକ ତିଆରି ପାଇଁ ଆବଶ୍ୟକ କନା ମାପ ତଳେ ଦିଆଯାଇଛି, କେଉଁ ଦୁଇ ଜଣଙ୍କର କନାର ମାପ ସମାନ? ତାହେଲେ ଦେଖ, ରୀମା 2 ମିଟର 75 ସେଣ୍ଟିମିଟର, ମାଧବୀ 3 ମିଟର 15, ଆଉ ମାମା 2 ମିଟର 65, ଆଉ ଲିମା 275, ଆଉ ଶାନ୍ତି 325 ସେଣ୍ଟିମିଟର ହେଲା। ଏଗୁଡ଼ାକ ସେଣ୍ଟିମିଟରରେ ଦେଇଛି। ତେବେ ଦେଖ, 2 ମିଟର 75 ସେଣ୍ଟିମିଟର ଯେତିକି, 275 ସେଣ୍ଟିମିଟର ସେତିକି। ତାହେଲେ ରୀମା ଲିମା ଏଇଟା ହେଉଛି ଠିକ ଉତ୍ତର। ତାହେଲେ ଦୁଇ ଜଣଙ୍କର କନାର ମାପ ସମାନ। 26 ନମ୍ବର, ମୀରା ତାର ଜନ୍ମଦିନରେ 10 ଜଣ ସାଙ୍ଗମାନଙ୍କ ପାଇଁ 2000 ମିଲିଲିଟର ଦହି ପଣା ଥିବା ବୋତଲ ଆଣିଥିଲେ। ଯଦି ସବୁ ସାଙ୍ଗ ସମାନ ପରିମାଣର ଦହିପଣା ପାଇଥାନ୍ତି, ତେବେ ପ୍ରତ୍ୟେକ କେତେ ମିଲିଲିଟର ଦହିପଣା ପିଇଥିବେ? ତାହେଲେ କ'ଣ କରିବ? 2000 ମିଲିଲିଟର ହର 10 କରିଦେବ, ତ ବାହାରିଯିବ। ଦେଖ, 10 ଦୁଣେ 20, 0 0, ଏଇଟା 10 0 0, ଏଟା ଓହ୍ଲେଇବନି ଏକାଥରେ, ପୁଣି 10 0 0 ହେଲା ଏଇଭଳିଆ। ତାହେଲେ 200 ମିଲିଲିଟର ହେଲା। ତ 200 ଅଛି କି ନାହିଁ? ଏଇଟା 200 ମିଲିଲିଟର ପ୍ରତ୍ୟେକ କ'ଣ ଆମର ଯେଉଁ ଦହିପଣା ପିଇଥିଲେ। 27 ନମ୍ବର ଦେଖ, ରାମପୁରରୁ ମଧୁପୁରକୁ ଯିବା ପାଇଁ ନଦୀ ପାର ହେବାକୁ ପଡ଼େ। ନାଉରିଆ ଡଙ୍ଗାରେ ଗୋଟିଏ ଥରରେ 100 କିଗ୍ରା ଓଜନ ନେଇପାରେ। ନାଉରିଆ ଓଜନ 70 କିଗ୍ରା। ତେବେ ନଦୀ ପାର ହେବା ପାଇଁ ନାଉରିଆ ସହିତ ଗୋଟିଏ ଥରରେ କେଉଁ ଜିନିଷ ନେଇପାରିବ? ତାହେଲେ ଦେଖ, ଏଇଠି ଦେଇଛି 75 କିଲୋଗ୍ରାମ, 25 କିଲୋଗ୍ରାମ, 500, 45 ଆଉ ଏଠି 35। ତାହେଲେ କେଉଁଟା ସେ ନେଇପାରିବ? ତାର ଓଜନ ହେଉଛି 70। 70ରୁ ଯଦି 75 ନେବ ଏ, ତାହେଲେ 70 70 140, 145 ହେଇଯିବ। ଆଉ 25 କିଲୋଗ୍ରାମ 500 ଏଇଟା ଅଛି, ଆଉ ଏଇଟା 45 ନେବ ମାନେ 70ରୁ ପାର ହେଇଯିବ, ଇଏ 35 ବି 70ରୁ ପାର ହେଇଯିବ। ତେଣୁ ସେ ଏଇଟାକୁ ନେଇପାରିବ ହେଲା। ତ ଏଇଟା କ'ଣ? ଡାଲି ହେଲା, ଡାଲି ତାହେଲେ ସେ ନେଇକି ଯାଇପାରିବ। ତାପରେ 28 ନମ୍ବର, ଶନିବାର ଦିନ ତୁମ ବିଦ୍ୟାଳୟର ବ୍ୟାୟାମ ପିରିୟଡ଼ 6:30 ଏଏମ୍ରୁ ଆରମ୍ଭ ହୋଇ 7:45 ଏଏମ୍ରେ ଶେଷ ହୁଏ। ତେବେ ତୁମର ବ୍ୟାୟାମ ପିରିୟଡ଼ କେତେ ସମୟ ପାଇଁ ହୁଏ? ତେବେ ଦେଖ, 6:30ରୁ 7:45 ମାନେ 6:30ରୁ 7ଟା ପର୍ଯ୍ୟନ୍ତ 30 ମିନିଟ୍, ଆଉ 7ରୁ 7:45 ହେଉଛି 45 ମିନିଟ୍। ବୁଝିପାରିଲ ଯେ ଆମର 6:30ରୁ ଆରମ୍ଭ ହୋଇ 7:45ରେ ଶେଷ ହୁଏ, ମାନେ 7:30, 6:30ରୁ 7 ପର୍ଯ୍ୟନ୍ତ ହେଲା 30 ମିନିଟ୍, ଆଉ 45 ମିନିଟ୍ ମିଶିଗଲା 4 3 7, ମାନେ 75 ମିନିଟ୍ ହେବ ହେଲା। ତ 75 ମିନିଟ୍ଟା କେତେ? 1 ଘଣ୍ଟା 15 ମିନିଟ୍। ଏଇଟା ହେଉଛି ଠିକ୍ ଉତ୍ତର। ତାପରେ ଦେଖ 29 ନମ୍ବର, 625, 125, 25, ତାପରେ ଡେସ୍ ଦେଇଛି। ସଂଖ୍ୟା କ୍ରମର ଡେସ୍ରେ କେଉଁ ସଂଖ୍ୟା ଲେଖାଯିବ? ତାହେଲେ ଏଠି କେତେ ଲେଖାଯିବ? ଆମେ 5 ଲେଖିବା। କ'ଣ ପାଇଁ ନା 5 ପଚା 25, 25 ପଚା 125, 125 ପଚା 625 ହେଉଛି। ଏଇଟା ହେଉଛି ଠିକ୍ ଉତ୍ତର। 30 ନମ୍ବର, ଗଣିତ ପରୀକ୍ଷାରେ ଶିକ୍ଷକ ପ୍ରତି 15 ମାର୍କ ପାଇଁ ଗୋଟିଏ ଲେଖାଏଁ ଷ୍ଟାର ପିଲାମାନଙ୍କୁ ଦେଇଛନ୍ତି। ସାରଣୀ ଦେଖି ପ୍ରଶ୍ନର ଉତ୍ତର ଦିଅ। ତାହେଲେ ଗୋଟେ ଷ୍ଟାର ପାଇଁ ନାଇଁ, ଗୋଟେ ଷ୍ଟାର ପାଇଁ 15 ନମ୍ବର, ତାହେଲେ ଦୁଇଟା ଷ୍ଟାର ପାଇଁ 30 ନମ୍ବର, ଏଇଭଳିଆ। ତାହେଲେ ସବୁ ନମ୍ବର ଗୁଡ଼ାକ ହିସାବ କରିଦିଅ ପ୍ରଥମେ। ଦେଖ, ଏଇଟା ହେଉଛି 60, ଆଉ ଏଇଟା ହେଲା 15 ପଚା 75। ଏଇଭଳିଆ ସବୁ ନମ୍ବର ପାଇଛନ୍ତି। ତାହେଲେ କେଉଁ ଦୁଇ ଜଣଙ୍କର ନମ୍ବର ମଧ୍ୟରେ ପାର୍ଥକ୍ୟ 30? ତାହେଲେ କାହାର କାହାର ନମ୍ବର ଭିତରେ ପାର୍ଥକ୍ୟ ହେଉଛି 30? ତାହେଲେ 75 ଆଉ 45। ଦେଖିବା କାହା କାହା ନାଁ ଦେଇଛି। ତେବେ ଦେଖ, ଆମର 45 75 ବି ହେଇପାରିବ ହେଲା, ମାନେ ମୀନା ଆଉ ଜିତା, କିନ୍ତୁ ଏଠି ଅପସନରେ ନାହିଁନି। ତାହେଲେ ଏଇଟା ହରି ଏବଂ ଜନ୍। ହରିର 30 ଆଉ ଜନ୍ର କେତେ? 60। ତାହେଲେ 60ରୁ 30 ଗଲେ ବି 30 ହେବ ହେଲା। ତାହେଲେ ପାର୍ଥକ୍ୟ 30 ବାହାରୁଛି, ତେଣୁ ହରି ଓ ଜନ୍ ହେବ। ତାପରେ ଗ ବିଭାଗ ପରିବେଶ ଅଧ୍ୟୟନ ଆସିଲା। 31 ନମ୍ବର ଦେଖ, ମିନୁର ଅଜା ତାକୁ ବିଭିନ୍ନ ସଞ୍ଚୟକାରୀ କାଣ୍ଡ ବିଷୟରେ ବୁଝାଉଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟିକୁ ସେ କହିଥିବେ ବୋଲି ଭାବୁଛ? ଗାଜର ଓ ମୂଳା ସଞ୍ଚୟକାରୀ କାଣ୍ଡ, ମୂଳା ଓ ଆଳୁ ସଞ୍ଚୟକାରୀ କାଣ୍ଡ, ନା ପିଆଜ ଅଦା ସଞ୍ଚୟକାରୀ କାଣ୍ଡ, ନା କନ୍ଦମୂଳ ସାରୁ ସଞ୍ଚୟକାରୀ କାଣ୍ଡ? ତାହେଲେ ସଞ୍ଚୟକାରୀ କାଣ୍ଡ ହେଉଛି ଗାଜର ଏବଂ ମୂଳା। 32 ନମ୍ବର, ଚିଲ ବହୁ ଉପରେ ଥାଇ ମଧ୍ୟ ତଳେ ଥିବା ଛୋଟ କୁକୁଡ଼ା ଚିଆଁକୁ ଝାମ୍ପି ନେଇପାରେ, କାରଣ ଚିଲର ମୁନିଆ ପଞ୍ଝା ଅଛି ନା ଚିଲର ତୀକ୍ଷ୍ଣ ଦୃଷ୍ଟି ଶକ୍ତି ଅଛି? ଏଇଟା ହେବ ଠିକ ଉତ୍ତର ହେଲା। ତାର ଦୃଷ୍ଟି ଶକ୍ତି ପ୍ରଖର, ତେଣୁ ସେ ଏତେ ଉପରୁ ଥାଇକି ବି ଛୋଟ କୁକୁଡ଼ା ଛୁଆଟିକୁ ସେ ଦେଖିପାରେ। ତାପରେ ଦେଖ 33 ନମ୍ବର, ରମେଶ ଦୁଇଟି ପ୍ରଶ୍ନ ଏ ଓ ବି ର ଗୁଣ ଜାଣିବା ପାଇଁ ପରୀକ୍ଷାଟିଏ କଲା। ପଦାର୍ଥ ଏ କୁ ସେ ହାତୁଡ଼ିରେ ବାଡ଼େଇବାରୁ ଏହା ଚେପା ହୋଇଗଲା ଓ ଗରମ କରିବାରୁ ତରଳିଗଲା। ପଦାର୍ଥ ବି କୁ ସେ ବାଡ଼େଇବାରୁ ଏହା ଭାଙ୍ଗିଗଲା ଓ ଗରମ କରିବାରୁ ଜଳି ପାଉଁଶ ହୋଇଗଲା। ରମେଶ ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ପଦାର୍ଥକୁ ଦେଇ ପରୀକ୍ଷା କରିଥିବ? ତାହେଲେ ତେବେ ଆମର ଠିକ ଉତ୍ତର ଏଇ ଭିତରୁ କୋଉଟା ହବ? ଏଇ ଖଟା ହବ ଠିକ ଉତ୍ତର ହେଲା। ଏ ସୁନା, ବି କାଠ। ସୁନାକୁ ଆମେ ତରଳେଇ ପାରିବା ଏବଂ ସେ ତାକୁ କ'ଣ ହାତୁଡ଼ିରେ ବାଡ଼େଇଲେ ଚେପା ମଧ୍ୟ ହେଇଯାଏ, ଆଉ କାଠକୁ କ'ଣ ବାଡ଼େଇଲେ ଭାଙ୍ଗିଯାଏ ଏବଂ ଗରମ କଲେ ତାହା ଜଳିକି ପାଉଁଶ ହେଇଯାଏ। 34 ନମ୍ବର ଦେଖ, କଟକ ସହରରେ ଜଣ୍ଡିସ୍ ରୋଗ ବ୍ୟାପିବାରେ ଲାଗିଛି। ନିମ୍ନଲିଖିତ ମଧ୍ୟରୁ ଏହି ପରିସ୍ଥିତି ପାଇଁ କେଉଁ କାରଣଟି ହୋଇପାରେ? ନା ଲୋକମାନେ ବାରମ୍ବାର ହାତ ନ ଧୋଇ ଖାଦ୍ୟ ଖାଉଥିବାରୁ, ଲୋକମାନେ ପୋଖରୀରେ ଗାଧୋଇବା ହେତୁ, ଲୋକମାନଙ୍କ ଘରକୁ ଆସୁଥିବା ପାଣି ପାଇପ୍ ଫାଟି ନର୍ଦ୍ଦମା ପାଣି ମିଶିବା ହେତୁ, ନା ସହରରେ ଅଧିକ ମଶା ବ୍ୟାପିବା ହେତୁ। ତାହେଲେ ଜଣ୍ଡିସ୍ ରୋଗ କ'ଣ ପାଇଁ ହୋଇଥାଏ? ତେବେ ଆମର ଠିକ୍ ଉତ୍ତର ହେବ ଗ, ଲୋକମାନଙ୍କ ଘରକୁ ଆସୁଥିବା ପାଣି ପାଇପ୍ ଫାଟି ନର୍ଦ୍ଦମା ପାଣି ମିଶିବା ହେତୁ। ତାପରେ ଦେଖ 35 ନମ୍ବର, ଫସଲ ଖାଇଯାଇଥିବା ଓ ଫସଲକୁ ନଷ୍ଟ କରୁଥିବା ଜୀବଜନ୍ତୁଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ କେଉଁ କେଉଁ ଉପାୟଟି ଠିକ୍ ହେବ? ଜୀବଜନ୍ତୁକୁ ମାରିବା ପାଇଁ ବିଷାକ୍ତ ଖାଦ୍ୟର ବ୍ୟବହାର କରିବା, ନା ଶସ୍ୟ କ୍ଷେତ୍ରରେ ପାଳଭୂତ ତିଆରି କରିବା, ନା ଜମି ପାଖରେ ନିଆଁ ଲଗାଇବା, ନା ଜମି ଚାରିପାଖରେ ତାର ବାଡ଼ କରି ବିଦ୍ୟୁତ ସଂଯୋଗ କରିବା। ତାହେଲେ ସବୁଠୁ ଭଲ ଉପାୟ ହେଉଛି କ'ଣ? ଶସ୍ୟ କ୍ଷେତ୍ରରେ ପାଳଭୂତ ତିଆରି କରିବା। ଯଦି ଆମେ ବିଷାକ୍ତ ଖାଦ୍ୟ ଦେବା, ଜୀବଜନ୍ତୁ ମରିଯିବେ ଖାଇକି ନା। ଆଉ ନିଆଁ ଲଗେଇଲେ ମଧ୍ୟ ସୁବିଧା, ଚାରିଆଡ଼େ ଯଦି ନିଆଁ ଲଗେଇଦେବ ତାହେଲେ ନିଆଁ ଲାଗିକି ଅନ୍ୟ ଆଡ଼େ ମଧ୍ୟ ଲାଗିଯାଇପାରେ। ଆଉ ତାର ବାଡ଼ କରି ବିଦ୍ୟୁତ ସଂଯୋଗ କଲେ ସେଥିରେ ଯିଏ ଛୁଇଁବ ସେ କ'ଣ କରେଣ୍ଟ ମାରିବ, ଫଳରେ ଜୀବନ ମଧ୍ୟ ଯାଇପାରେ। ତାପରେ 36 ନମ୍ବର, ନିମ୍ନରେ ଦିଆଯାଇଥିବା ବୃତ୍ତଲେଖଟିକୁ ଦେଖ। ଏଇ ବୃତ୍ତଲେଖକୁ ଦେଖ, ବାୟୁମଣ୍ଡଳରେ 21% ବା 21% ଭାବେ ଚିହ୍ନିତ ହୋଇଥିବା ସ୍ଥାନ ପାଇଁ ପ୍ରଶ୍ନ ଚିହ୍ନ ଜାଗାରେ କ'ଣ ଲେଖାଯିବ? ତ ଦେଖ, ଏଇଟା ହେଉଛି କାହାର ପରିମାଣ କହିଲ ଦେଖି। ତ ଏଠି ଅପସନ୍ ଦେଇଛି ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଜଳୀୟ ବାଷ୍ପ। 21 ହେଉଛି ଅମ୍ଳଜାନ, ହେଲା 21 ଭାଗ। ତାହେଲେ ଆମର ବାୟୁମଣ୍ଡଳରେ 21 ଭାଗ ଅମ୍ଳଜାନ ରହିଛି। ତାପରେ ଦେଖ 37 ନମ୍ବର, ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ନେବା ଉଚିତ? ସାପ କାମୁଡ଼ିବା ଜାଗାକୁ ଚୂନ ପାଣିରେ ଧୋଇଦେବା, କ୍ଷତ ସ୍ଥାନରେ ବରଫ ଘଷି ହଳଦୀ ଲଗାଇବା, ନା ବିଷ ଝାଡ଼ିବା ପାଇଁ ଗୁଣିଆକୁ ଡାକିବା, ନା କ୍ଷତ ସ୍ଥାନ ଉପରକୁ ହାଲକା ଭାବରେ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧି ଯଥାଶୀଘ୍ର ଡାକ୍ତରଖାନା ନେଇଯିବା। ତାହେଲେ ଆମେ କୋଉଟା କରିବା? ଘ ହେଲା। ତାପରେ ଦେଖ 38, ନିମ୍ନରେ ଆମ ରାଜ୍ୟର କେତେକ ସହର ଓ ସେଠାରେ ପ୍ରସିଦ୍ଧ ହସ୍ତଶିଳ୍ପର ନାମ ଦିଆଯାଇଛି, ଏଥିମଧ୍ୟରୁ କେଉଁ ସମ୍ପର୍କଟି ଠିକ୍? ତାହେଲେ ଗଜପତି ପଥର ବାସନ, କଟକ ତାରକସି କାମ, ବ୍ରହ୍ମପୁର ଚାନ୍ଦୁଆ, ଏଟା ହେଉଛି ବାଳକାଟି ସିଂହ କାମ। ତାହେଲେ କୋଉଟା ଠିକ୍ ନା କଟକ ତାରକସି କାମ, ଏଇଟା ହେଉଛି ଠିକ୍। ତାପରେ 39 ନମ୍ବର, ସଭ୍ୟତାର କ୍ରମ ବିକାଶ ଅନୁସାରେ କେଉଁ କ୍ରମଟି ଠିକ୍? କାଠଗଣ୍ଡି, ଭେଳା, ନୌକା, ଜଳଜାହାଜ, ନୌକା, ଭେଳା, କାଠଗଣ୍ଡି, ଜଳଜାହାଜ, ଭେଳା, କାଠଗଣ୍ଡି, ଜଳଜାହାଜ, ନୌକା, ଜଳଜାହାଜ, ନୌକା, ଭେଳା, କାଠଗଣ୍ଡି। ତାହେଲେ କୋଉଟା ଠିକ୍ ହବ? ତେବେ ଏଇ କଟା ହିଁ ଠିକ୍ ହବ। କାଠଗଣ୍ଡି ପ୍ରଥମେ, ତାପରେ ସେଥିରୁ ଭେଳା ହେଲା, ଭେଳାରୁ ନୌକା, ନୌକାରୁ ଜଳଜାହାଜ। 40 ନମ୍ବର ଦେଖ, ଦୀନବନ୍ଧୁ ବାବୁଙ୍କ ପୁଅର ଭଉଣୀ ଝିଅ ମିତା, ଦୀନବନ୍ଧୁ ବାବୁ ଓ ମିତା ମଧ୍ୟରେ ସମ୍ପର୍କ କ'ଣ? ତାହେଲେ ଦୀନବନ୍ଧୁ ବାବୁଙ୍କ ପୁଅର ଭଉଣୀ ଝିଅ ମିତା। ତେବେ ଦେଖ ଏଇଠି ସମ୍ପର୍କ ଦେଇଛି ଜେଜେବାପା ନାତୁଣୀ, ଅଜା ନାତୁଣୀ, ମାମୁଁ ଭାଣିଜୀ, ବାପା ଝିଅ। ତାହେଲେ ଦୀନବନ୍ଧୁ ବାବୁଙ୍କ ପୁଅର ଭଉଣୀ, ପୁଅର ଭଉଣୀ ମାନେ କ'ଣ? ତାଙ୍କର ଝିଅ, ଝିଅର ଝିଅ ହେଉଛି ନାତୁଣୀ ହେବ, ମାନେ ତାର ମାର ବାପାଙ୍କୁ ସେ ତାଙ୍କ ନାତୁଣୀ କ'ଣ ଡାକିବ? ଅଜା ଡାକିବ, ଅଜା ନାତୁଣୀ ସମ୍ପର୍କ ହବ। 41 ଦେଖ, ରାକେଶ ତାର ମାମୁଁ ଘର ଭୁବନେଶ୍ୱରକୁ ବୁଲିବାକୁ ଗଲା। ସେ ସେଠାରେ ନିମ୍ନ ମଧ୍ୟରୁ କେଉଁ ସ୍ଥାନ ଗୁଡ଼ିକୁ ବୁଲିବାକୁ ଯାଉଥିବ? କୋଣାର୍କ, ଉଦୟଗିରି, ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ତାପରେ ଖଣ୍ଡଗିରି ଗୁମ୍ଫା, ପ୍ଲାନେଟୋରିୟମ, ଲିଙ୍ଗରାଜ ମନ୍ଦିର, ବିଧାନସଭା, ତାପରେ ସମୁଦ୍ରକୂଳ, ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର, ଉଦୟଗିରି, ତାପରେ ଖଣ୍ଡଗିରି ଗୁମ୍ଫା, ଲିଙ୍ଗରାଜ ମନ୍ଦିର, ବିଧାନସଭା, ଉଚ୍ଚ ନ୍ୟାୟାଳୟ। ତାହେଲେ ଆମେ ଭୁବନେଶ୍ୱରକୁ ଗଲେ କେଉଁ କେଉଁ ଜାଗାକୁ ଦେଖିବା? ତେବେ ଏହାର ଠିକ୍ ଉତ୍ତର ହେବ ଖ। ସେଠି ତାହେଲେ ଖଣ୍ଡଗିରି ଗୁମ୍ଫା, ପ୍ଲାନେଟୋରିୟମ, ଲିଙ୍ଗରାଜ ମନ୍ଦିର, ବିଧାନସଭା ଏସବୁ ତାହେଲେ ଦେଖିବ। ତାପରେ ଦେଲା 42 ନମ୍ବର, ମାନଚିତ୍ରରେ ପାର୍ବତ୍ୟ ଭୂମିକୁ ଦର୍ଶାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ରଙ୍ଗଟିକୁ ବ୍ୟବହାର କରାଯାଏ? ବାଦାମୀ ରଙ୍ଗ ନା ଫିକା ବାଦାମୀ ନା ଗାଢ଼ ବାଦାମୀ ନା ହଳଦିଆ ରଙ୍ଗ? ତାହେଲେ ପାର୍ବତ୍ୟ ଭୂମିକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ଦିଆଯାଏ? ତେବେ ଠିକ୍ ଉତ୍ତର ଆମର ହେବ କ, ବାଦାମୀ ରଙ୍ଗ। ତାପରେ ଦେଖ 43 ନମ୍ବର, ସୌରଭ ରାସ୍ତାରେ ଗାଡ଼ି ଚଲେଇ ଯିବା ସମୟରେ ରାସ୍ତା କଡ଼ରେ ସଂକେତଟିକୁ ଦେଖିଲା। ସଂକେତଟିକୁ ଦେଖି ସେ କ'ଣ ବୁଝୁଥିବ? ତାହେଲେ ଆଗରେ ଟ୍ରେନ୍ ଲାଇନ୍ ଅଛି, ନା ଆଗରେ ହମ୍ପସ ଅଛି, ନା ଆଗରେ ଅଣଓସାରିଆ ପୋଲ ଅଛି, ନା ଆଗରେ ବିପଦପୂର୍ଣ୍ଣ ଖାଲ ଅଛି? ତାହେଲେ କ'ଣ ଅଛି? ଅଣଓସାରିଆ ପୋଲ ଅଛି ବୋଲି ସେ ଜାଣିବ। ତାପରେ 44 ନମ୍ବର ଦେଖ, ସୀମାର ବୟସ 9 ବର୍ଷ। ସୀମାର ବାପା ମା ତାକୁ ତାର 3 ବର୍ଷର ସାନ ଭାଇ ରାଜୁର ଯତ୍ନ ନେବା ପାଇଁ ଘରେ ରଖି କାମକୁ ଯାଆନ୍ତି। ଏହା ଫଳରେ ପରିବାର ଓ ରୋଜଗାରରେ ସୀମା ସାହାଯ୍ୟ କରେ, ନା ସୀମା ଖେଳିବାକୁ ଅଧିକ ସମୟ ପାଏ, ନା ପାଠ ପଢ଼ିବାର ଅଧିକାରରୁ ବଞ୍ଚିତ ହୁଏ? ତାହେଲେ କ'ଣ ହେବ? ଏଇଟା ହିଁ ଠିକ୍ ଉତ୍ତର ହେବ। ସେ ତାହେଲେ 9 ବର୍ଷର ଝିଅଟିଏ, ତାହେଲେ ତାର କ'ଣ ପାଠ ପଢ଼ିବାର ଅଧିକାର ରହିଛି। ତେଣୁ ସେ ଯେହେତୁ ଘରେ ରହିକି ତା ସାନ ଭାଇକୁ ଜଗୁଛି, ତାହେଲେ ସେ ପାଠ ପଢ଼ିବାରୁ ବା ଅଧିକାରରୁ ବଞ୍ଚିତ ହେଉଛି।
45 ନମ୍ବର ଦେଖ, ଜମିର ଉର୍ବରତା ବଢ଼ାଇବା ପାଇଁ କେଉଁ ପ୍ରଣାଳୀଟି ଉପଯୁକ୍ତ? ଜମିରେ ଅଧିକ ରାସାୟନିକ ସାର ପ୍ରୟୋଗ କରିବା, ଏଟା ତ ଜମା ହେବନି। ଜମିରେ ଥିବା ସବୁ ଘାସକୁ ଖାଇବା ପାଇଁ ଗାଈ ଗୋରୁ ଛାଡ଼ିବା, ଗଛ ଲଗାଇଲେ ଅଧିକ ପାଣି ଦେବା, ମାଟିକୁ ଚାଷ କରି ଉପଯୁକ୍ତ ଜୈବିକ ସାର ପ୍ରୟୋଗ କରିବା, ଏଇଟା ହେଉଛି ଠିକ୍ ଉତ୍ତର ହେଲା। ତ ପିଲାମାନେ, ଏଇଠି ଆମର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ଧନ୍ୟବାଦ।